ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ବଉଳା ହାଟଡ଼ି କେନ୍ଦୁଝର ତରଫରୁ ନୂତନ ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯିଏ ହେଇଛନ୍ତି ସୋମନାଥ ଦାସ, ତାଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସମ୍ବର୍ଦ୍ଧନା ସଭାରେ ଯୋଗଦାନ ଦେଇଛନ୍ତି ବରିଷ୍ଠ ନାଗରିକ ପରଶୁରାମ ପେଡ଼ା ଏବଂ ତାଙ୍କ ସହିତ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ବଉଳା ହାଟଡ଼ି ତରଫରୁ ଆଜି ସୋମନାଥ ଦାସଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ଏ ଅଞ୍ଚଳରେ ଥିବା ଅନେକ ସମସ୍ୟାକୁ ତାଙ୍କୁ ଅବଲୋକନ କରାହେଇଛି। ଯାହା ବି ହେଉ, ଏ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା ତାଙ୍କ ଉପରେ ମିଳିଛି ଏବଂ ଯେତିକି ବରିଷ୍ଠ ନାଗରିକ ଯାହା ବି ଆଶା କରିଥିଲେ, ତାଙ୍କୁ ଯେଉଁ ଆଶୀର୍ବାଦ କରିଥିଲେ, ସେ ଆଶୀର୍ବାଦ ଫଳସ୍ୱରୂପ ଦ୍ୱିତୀୟବାର ସେ ପୁଣି ଥରେ ଜିଲ୍ଲା ପରିଷଦ ଆସନ ଅଳଙ୍କୃତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ ମିଳିଛି। ନିହାତି ଗର୍ବ ଗୌରବର କଥା। କେନ୍ଦୁଝର ଜିଲ୍ଲାର ପ୍ରଥମ କରି ହାଟଡ଼ି ବ୍ଲକରେ ସେ ପାଇଛନ୍ତି ଏ ପଦ, ଯାହାକୁ ନେଇ ଆଜି ହାଟଡ଼ି ବଉଳା ଯେଉଁ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଯାଇଛି। ଚାଲନ୍ତୁ ସିଧାସଳଖ ଆମେ ଯିବା, ଏ ଅଞ୍ଚଳର ବରିଷ୍ଠ ନାଗରିକ ଯିଏ ଅଛନ୍ତି ପରଶୁରାମ ପେଡ଼ା, କ'ଣ କହିବେ ତାଙ୍କ ବିଷୟରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ପଞ୍ଚାୟତରାଜ ହେଲା ଦିନଠାରୁ ଆମ ଅଞ୍ଚଳ ସମ୍ପୂର୍ଣ୍ଣ ପଛୁଆ, ଯେଉଁକି ପଛୁଆ ଅଞ୍ଚଳ ବା କେବିକ ଅଞ୍ଚଳ ବୋଲି ଚାରି ପାଞ୍ଚଟି ପଞ୍ଚାୟତ। ତ ଆମେ ବହୁତ ଆଗରୁ ପ୍ରାର୍ଥୀ ପାଇଛୁ, ନେତୃତ୍ୱ ପାଇଛୁ। ବିଧାୟକ ପଦରେ ଥିବା ମଧ୍ୟରେ ମଧ୍ୟ ଯେମିତି ଆଶା ଅନୁରୂପକ ବିକାଶ ହେବା କଥା ହେଇପାରିନାହିଁ। ଏହାର ବିଶେଷତ୍ୱ ଅଛି, ଏ ଅଞ୍ଚଳରେ ତିନୋଟି ଖଣି ଅଛି। ତିନୋଟି ଖଣି ଅଛି ମାନେ ଅର୍ଥବହୁଳ ଜାଗା ଇଏ। ତ ଅର୍ଥବହୁଳ ଜାଗାରେ ଆମେ କିଛି ସେଇଭଳିଆ ବିକାଶ ହେଇପାରିଲାନି, ସେଇ ଦୁଃଖ ଥିଲା। ଆଉ ଆମେ ଏଥର ଜଣକୁ ଶକ୍ତିଶାଳୀ ଲଢ଼ୁଆ ହିସାବରେ ସୋମନାଥ ଦାସଙ୍କୁ ସମସ୍ତଙ୍କ ଆଶୀର୍ବାଦ ରହିଲା, ସେ ପ୍ରାର୍ଥିତ ହୋଇ ବିଜୟ ନେଇଛନ୍ତି। ଏହି ଆନନ୍ଦରେ ଆଜିର ଅଭ୍ୟର୍ଥନା।
ଆମେ ଯିବା ଏବେ ଯାହାଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ଚର୍ଚ୍ଚିତ ଚେହେରା ସୋମନାଥ ଦାସ, ସେ କ'ଣ କହିବେ, ବିକାଶ ମଞ୍ଚକୁ କେତେ ଆଗକୁ ନେବେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଓଟିଭି ଟିଭିରେ ସତ୍ୟବାବୁ ଆପଣଙ୍କୁ ସ୍ୱାଗତ। ମୁଁ ମୋର ହୃଦୟରୁ କୋଟି କୋଟି ପ୍ରଣାମ ମୋର ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସମ୍ପାଦକ ଆଉ ଆମର ସଦସ୍ୟମାନଙ୍କୁ, ଯେଉଁମାନେ କି ମୋର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ମୋତେ ଜିଲ୍ଲା ପରିଷଦ ଟିକେଟ୍ ପାଇଲା ପୂର୍ବରୁ ତାଙ୍କର ଆଶୀର୍ବାଦ ମୋ ପଛରେ ଥିଲା ଏବଂ ସେମାନଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ବିଜୟ ହୋଇପାରିଛି।
ସର୍ବୋପରି କାହାକୁ ଆପଣ ଧନ୍ୟବାଦ ଦେବା ପାଇଁ ଚାହିଁବେ ଏ ବିକାଶ କ୍ଷେତ୍ରରେ ଯେତେବେଳେ ଆପଣ ପାଦ ବଢ଼େଇଛନ୍ତି?
ମୁଁ ଧନ୍ୟବାଦ ଦେବି, ଆମ ତ ପ୍ରଥମେ ଧନ୍ୟବାଦ ଦେଲି, ମୋର ଶତ ନମନ କଲି ମୋର ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟଙ୍କୁ ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ଜନସାଧାରଣଙ୍କୁ, ମୋ ଜନସାଧାରଣଙ୍କୁ, ଯେଉଁମାନଙ୍କର ଆକୁଣ୍ଠ ଭଲ ପାଇବା ଏବଂ ସମର୍ଥନରେ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି।
ଯେତେବେଳେ ଏ ଅଞ୍ଚଳରେ ଅନେକ ସମସ୍ୟା ଥିଲା, ତାକୁ କିଛି ମାତ୍ରାରେ ତ ସୁଧାରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ଯେତେବେଳେ ଆଉ ଗୋଟେ ପଦ ପାଇଛନ୍ତି, ତ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ନିଜକୁ କେତେ ନିୟୋଜିତ କରିବେ?
ଦେଖନ୍ତୁ, 2012ରୁ 17 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲି, ମୁଁ ଶତ ଚେଷ୍ଟା କରିଥିଲି ଏ ଅଞ୍ଚଳକୁ ମୋର କିଛି ବିକାଶକ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେତେବେଳର ଯାହା ଅଧୁରା ସ୍ୱପ୍ନ ରହିଯାଇଥିଲା ଏବଂ ଏଇ ବିଗତ 5 ବର୍ଷ ଭିତରେ ଯାହା ପୂରଣ ହୋଇପାରିନାହିଁ, ଯଥା ମୋ ଅଞ୍ଚଳ ପ୍ରମୁଖ ସମସ୍ୟା ଜଳସେଚନ, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି।
ଧନ୍ୟବାଦ ଆଜିକାର ଏହି ସୁନ୍ଦର କାର୍ଯ୍ୟକ୍ରମ।
ଧନ୍ୟବାଦ।